ଆଉ ଜଣେ ମୂର୍ତ୍ତି କାରିଗରଙ୍କ ପାଖରେ ଆମେ ପହଞ୍ଚିଲୁ। ତାଙ୍କଠାରୁ ଆମେ ବୁଝିବା ଯେ ଏଇ ମୂର୍ତ୍ତି, ପଥର ମୂର୍ତ୍ତି କେମିତି କ'ଣ ତିଆରି ହେଉଛି। ଆଚ୍ଛା ଭାଇ, ଆପଣଙ୍କ ପରିଚୟ, ଆପଣଙ୍କ ନାଁ କ'ଣ?
ମୋ ନାଁ ସରୋଜ କୁମାର ମଲ୍ଲିକ।
ଘର?
ଘର ନୂଆପଡ଼ା ବାଲିସାହି।
ଆଚ୍ଛା, ଏ ମୂର୍ତ୍ତି କାମ କେତେ କେତେ ବର୍ଷ ହେଲା କଲେଣି?
ମୂର୍ତ୍ତି କାମ 15 ବର୍ଷ ହେଲାଣି ଶିଖିବା।
ଶିଖିବା 15 ବର୍ଷ ହେଇଗଲା।
ଆଜ୍ଞା।
ଆଚ୍ଛା, ଏ ମୂର୍ତ୍ତି କାମ କ'ଣ ନିଜ ମନକୁ କରୁଛନ୍ତି ନା କେମିତି କାହାଠୁ, ଗୁରୁଙ୍କଠୁ କେମିତି କ'ଣ ଶିଖିଥିଲେ?
ଗୁରୁ କହିବାକୁ ଗଲେ ବାପା।
ବାପା।
ଗୁରୁଙ୍କ ଠାରୁ ଶିକ୍ଷା ନେଇକିରି କାମ ଆରମ୍ଭ କରୁଛୁ ଆଉ।
ଆଚ୍ଛା, ଗୋଟେ ଆମ ସାଧାରଣ ଲୋକ ହିସାବରେ ଗୋଟେ ପଥର ଗୋଟେ ଆମ ପାଇଁ କିଛି ମାନେ ମୂଲ୍ୟ ନାହିଁ। ଆଚ୍ଛା, ତ ଆପଣମାନେ ଏଇ ଯୋଉ ପଥରକୁ ଗୋଟେ ମୂର୍ତ୍ତିର ରୂପ ଦଉଛନ୍ତି, ଗୋଟେ ଠାକୁର ରୂପ ଦଉଛନ୍ତି, ଆକୁ କରିବା କେତେ ସହଜ ଆଉ ନା କଷ୍ଟ କ'ଣ, ସେ ବିଷୟ ଟିକେ କେମିତି କ'ଣ କରୁଛନ୍ତି, ସେ ଗୋଟେ ପଥରକୁ କେମିତି ଗୋଟେ ମୂର୍ତ୍ତି ଗୋଟେ ର ରୂପ ଦଉଛନ୍ତି?
ପଥରକୁ ମୂର୍ତ୍ତିର ରୂପ ଦେବାକୁ ହେଲେ ତାକୁ ଆଗ ଆର୍ଟ କରାଯାଏ। ଆର୍ଟ କଲା ପରେ ତା ଦେହରେ ଛେଣି ଆଉ ମାଟୁଲରେ ତାକୁ ଖୋଦେଇ କରାହେଇକି କାମଟାକୁ ବାହାର କରାଯାଏ। ଆଉ ତାର ସହଜ ତ କୌଣସି ମାତ୍ରାରେ ହେବନି, କିଛି ମାତ୍ରାରେ ଟିକେ କଷ୍ଟ ହେବ ଆଉ କାମ କରିବାକୁ ଟିକେ ଟାଇମ୍ ଲାଗିବ ଆଉ।
ଆଚ୍ଛା, ଏଇ ଯୋଉ ପଥର ଆମର ସାଧାରଣ ପଥର ନା ପଥର ସ୍ପେଶାଲ ପଥର ରହିଛି? ଆଉ ପଥର କୋଉଠୁ ଆସୁଛି?
ଆ ପାଇଁ ସ୍ପେଶାଲ ଆ ପାଇଁ ସ୍ପେଶାଲ ପଥର ଆଉଛି, ଖୋର୍ଦ୍ଧାରୁ ମିଳୁଛି।
କି ପଥର?
ଖୋର୍ଦ୍ଧାରୁ ଆପଣଙ୍କର ବଉଳମାଳିଆ, ଯୋଉଟା ସାଣ୍ଡଷ୍ଟୋନ୍ କହୁଛନ୍ତି, ସାଣ ପଥର କହୁଛନ୍ତି, କୁଣ୍ଡା ପଥର କହୁଛନ୍ତି, ତାର ବହୁତ ପ୍ରକାର ନାଁ ଅଛି। ତାପରେ ଆଉ ଗୋଟେ ପଥର ମୟୂରଭଞ୍ଜରୁ ଆଉଛି, ସିଏ ହେଉଛି ମୁଗୁନି ପଥର, ଯୋଉଟା ଗ୍ରାନାଇଟ୍ କୁହାଯାଉଛି ଏଇ ପଥର। ତାପରେ ଆଉ ପଥର ଆଉଛି, ରାଜସ୍ଥାନରୁ ବି ପଥର ଆଉଛି, ମାକରାନ ପଥର, ବଇଁଶପାଡ଼ ପଥର, ବହୁତ ପ୍ରକାର ପଥର ଆସିକିରି କାମ ହେଉଛି।
ଆଚ୍ଛା, ଏ ପଥର ଆସିଲା ପରେ ଏଇ ଯୋଉ କାମ କରୁଛନ୍ତି, କେତେ ଦିନ ଲାଗୁଛି ଗୋଟେ ପଥରକୁ ମୂର୍ତ୍ତିର ରୂପ ଦେବା ପାଇଁ?
ପଥର ସାଇଜ ନେଇକିରି, କାମ ନେଇକିରି ଟାଇମ୍ ଲାଗୁଛି ଆଉ।
ତଥାପି ଗୋଟେ ଧର 1.5 ଫୁଟ କି ଫୁଟର ଗୋଟେ ମୂର୍ତ୍ତି ଯଦି ଆମେ ଗୋଟେ
1.5 ଫୁଟର ମୂର୍ତ୍ତି ମିନିମମ୍ 5 ଦିନ ଆପଣଙ୍କୁ ଲାଗିବ ଫିନିସିଂ କରିବା ପାଇଁ। ତା ଦେହରେ କାରିଗର ଜଣେ ଖୋଦେଇ କରିବ, ତାର ଜଣେ ଫିନିସିଂ କରିବ, ଆଉ ଜଣେ ତାକୁ ପଲିସ କରିକିରି ଡିଜାଇନ ମାରିବ। ଏ ଅନୁସାରେ ଟାଇମ୍ ଲାଗୁଛି ଆଉ।
ଆଚ୍ଛା, ଏଇସବୁ କାମ ଆପଣ ଯୋଉ ଏତେ ବର୍ଷ ହେଲା କରୁଛନ୍ତି, ତା ଦେହରୁ ଯୋଉ ରୋଜଗାର ହଉଛି, ସେଥିରେ ଆପଣଙ୍କର ନିଜ ଭରଣ ପୋଷଣ ହେଇଯାଉଛି ନା ଅଲଗା କିଛି?
ଖାଲି ମଜୁରୀ ଗଣ୍ଡେ ବି ପାଇବା ହିଁ କଷ୍ଟକର ଆଜ୍ଞା ହେଇଯାଉଛି। ଖାଲି ସରକାର ମାନେ କିଛି ଆ ପାଇଁ ପ୍ରୋତ୍ସାହନ ନାହିଁ, ଖାଲି ନାଁକୁ ମାତ୍ର ସରକାର ମାନେ ଆ ପାଇଁ।
ଏବେ ସରକାରଙ୍କ ତରଫରୁ ଆମର ଗୋଟେ ଯୋଜନା କରାହେଇଛି ମୂର୍ତ୍ତି କାରିଗର ମାନଙ୍କ ପାଇଁ, ସେ ଗୋଟେ ଯୋଜନା ଅଛି, ସେମିତି କିଛି ସାହାଯ୍ୟ ପାଉଛନ୍ତି ନା କିଛି ପାଉନାହାନ୍ତି?
କିଛି ସାହାଯ୍ୟ ନାହିଁ ସରକାରଙ୍କ ତରଫରୁ। ମାନେ ଗୋଟେ ଫିଜିକାଲି ଗୋଟେ ଜିନିଷ ହଉଛି କ'ଣ, ଆପଣଙ୍କର ଲୋନ୍ ବି ଗୋଟେ ଆମେ ପାଇପାରୁନୁ। ଆମେ ସୁଧକୁ ଆଣିକିରି, ପଥର ଆଣିକିରି, କାମ କରିକିରି ଗୁଜୁରାଣ ମେଣ୍ଟଉଛୁ।
ଆଚ୍ଛା, ଆପଣ କ'ଣ ବର୍ତ୍ତମାନ ଧର ଏଇ ମୂର୍ତ୍ତି କାରିଗର ମାନଙ୍କ ପାଇଁ, ଆପଣ ନିଜ ପାଇଁ ହଉ କି ମୂର୍ତ୍ତି କାରିଗରଙ୍କ ପାଇଁ କ'ଣ ସୁବିଧା ଗୋଟେ କରାଗଲେ ଆପଣମାନେ ଟିକେ ଭଲରେ ରହିବେ କି ଭଲ ରୋଜଗାର କରିବେ କି?
ସରକାର ଆ ପାଇଁ ପଥର ଫାଷ୍ଟ ହେଲା ପଥର ଆପଣଙ୍କର ଆମକୁ ଫାଷ୍ଟ ଆମେ ଚୋରାରେ ପାଉଛୁ ପଥର, ଆମେ ଲିଜରେ ନାହିଁ ପଥର ଖଣି, ଆମେ ଚୋରାରେ ଆଣୁଛୁ। ସରକାର ମାନେ ଆ ପାଇଁ ଆମକୁ ଇଏ କରାଯାଉ, ଟେଣ୍ଡର କରାଯାଉ, ଲୋକଙ୍କୁ ମାନେ ପଥର ଦିଆଯାଉ। ତାପରେ ସରକାର ନିଜେ ପଥର ନେଇକିରି ସେ ଦଉଛନ୍ତି ଯୋଉ ଘନ ଫୁଟ ରେଟ୍ରେ ଆଜ୍ଞା, ସେ ରେଟ୍ରେ ଆଣିଲେ ବି ଆମେ ଚଳିପାରିବୁ ନାହିଁ।
ପୋଷଉନି।
ପୋଷଉ ନାହିଁ। ତା ପାଇଁ ସରକାର ମାନେ ତାକୁ ଇଏ କରିବା ଦରକାର, ମାନେ ଗୋଟେ କାରିଗରକୁ ଏନକରେଜ କରିବା ଦରକାର ଯେ ପଥରଟା ସୁବିଧାରେ ମିଳିଲେ ଆମେ ସୁବିଧାରେ ଆଣିଲେ ଦି ପଇସା ପାଇପାରିବୁ। ମାନେ ଯୋଉଠି ହଉଛି ମେଞ୍ଚେ, ଯୋଉଠି ହଉଛି କେଞ୍ଚେ। ଯିଏ ଆଜ୍ଞା ଗଭର୍ଣ୍ଣମେଣ୍ଟ କାମ ପାଇଲା, ସିଏ ଆଜ୍ଞା ଇଏ ଦ୍ୱାରା ମାନେ ମୋ ମନ୍ତ୍ରୀ ଏମଏଲଏଙ୍କ ଦ୍ୱାରା କାମ ଆସେ, ପଥର ଆସିଗଲା ତା କତିକି। ଆମେ ଚୋରା ସୁପାରେ ପଥର ଆଣିକିରି ବେପାର କରୁଛୁ ଆଜ୍ଞା।
ଆଉ ପ୍ଲସ୍ କାରିଗର ମାନଙ୍କ ପାଇଁ କିଛି ଲୋନ୍ ଫୋନ୍ ସୁବିଧା ସେମିତି କିଛି କରାଗଲେ ଭଲ ହୁଅନ୍ତା।
ଭଲ ହୁଅନ୍ତା ଟିକେ ହେଲେ। କାରିଗର ପାଇଁ ଲୋନ୍ ତ ଟିକେ ହବାର ନିହାତି ଆଗ ଦରକାର। ସେ ଯୋଉ ଗଭର୍ଣ୍ଣମେଣ୍ଟ ଆପଣ କହୁଛି କାରିଗର ପାଇଁ ଲୋନ୍ ଅଛି, ଆପଣଙ୍କ 10 ଥର ଆମେ ଚକର କାଟିବୁ, ଦେଖିଲା ବେଳକୁ ଲୋନ୍ର କିଛି ଇଏ ନାହିଁ।
ହେଇପାରିବ।
ହେଇପାରୁନାହିଁ। ଆମେ ସହଜ ସୁବିଧାରେ ଚାହିଁବୁ, ଆମେ ଏଠି କାମ କରିବୁ ନା 10 ଥର ବ୍ୟାଙ୍କ ଆଜ୍ଞା ଦୌଡୁଥିବୁ। ବ୍ୟାଙ୍କ ଗଲାବେଳକୁ କହୁଛନ୍ତି ଆଜ୍ଞା ନିଜ ପଟା ଦେଖାଅ, ନିଜ ଇଏ ଦେଖାଅ, ସେ ଅମକ ଟଙ୍କା ସମକ ଦରକାର। ସେଇ ଅନୁସାରେ ଆମେ କିଛି ଲୋନ୍ ପାଇପାରୁନୁ।
ଯଦି ସୁବିଧା ଉପାୟରେ କିଛି ଲୋନ୍ କରିଦିଅନ୍ତା, ତାହେଲେ ଆପଣମାନେ
ଉପକୃତ ହୁଅନ୍ତୁ।